ଧାନ ଟଙ୍କା ପାଇଁ ହଣା ହଣି, ଗଡ଼ିଲା ଦୁଇ ଭାଇଙ୍କ ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଗୋପୀନାଥପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ବାବୁଲା ଭୋଇ ରହୁଥିଲେ। ପରିବାର କହିଲେ ବାବୁଲା ଭୋଇ, ସ୍ତ୍ରୀ ପ୍ରମିଳା ଭୋଇ, ଆଉ ସାନ ଭାଇ ହରିଆ ଭୋଇ, ସାନ ବୋହୂ ଲକ୍ଷ୍ମୀ ଭୋଇ। ଦୁଇ ଭାଇ ଯାକି ଯେମିତି ଚଳନ୍ତି, ଗାଁ ଲୋକମାନେ ସମସ୍ତେ କୁହନ୍ତି ଏ ଦୁଇ ଭାଇ ହେଉଛନ୍ତି ରାମ ଲକ୍ଷ୍ମଣ। ଦୁଇ ଭାଇଙ୍କ ଭିତରେ କେତେବେଳେ ବି ପାଟିତୁଣ୍ଡ ହୁଏ ନାହିଁ, କେତେବେଳେ ବି ଝଗଡ଼ା ହେଇନାହିଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେହି କେବେ ମଧ୍ୟ ଭାବିନଥିଲେ। ଏ ବର୍ଷ ବାବୁଲାଙ୍କର ଭଲ ଧାନ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାବୁଲା ଭାବିଥିଲେ ଧାନ ମଣ୍ଡିରେ ଯାଇ ଧାନ ତକ ଦେଇ 2 ପଇସା ଇନକମ୍ କରିଦେବେ। ସାନ ଭାଇର ବାହାଘର ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ନିଜ ହାତରୁ ଖର୍ଚ୍ଚ କରିଦେଇଥାନ୍ତି ବାବୁଲା। ବଡ଼ ଭାଇ ବାବୁଲା ଭାବିଥିଲା ଏ ବର୍ଷ ଧାନ ଯାହା ପଇସା ପତ୍ର ଇନକମ୍ ହେବ ସବୁତକ ଲୋନ୍ ଲାନ୍ ସବୁ ସୁଝିଦେବି। ଏଇ କଥାକୁ ମନରେ ଭାବିଥାଏ। ହରିଆର ସ୍ତ୍ରୀ ଲକ୍ଷ୍ମୀ ବହୁତ କପଟିଆଣି। ଏମିତିକି ସବୁବେଳେ ହରିଆକୁ କୁହନ୍ତି, ବଡ଼ ଭାଇ କ'ଣ ପାଇଁ ସବୁତକ ଧାନ ପଇସା ରଖୁଛି, ତମେ କାହିଁ କେତେବେଳେ ବି କିଛି କହୁନାହଁ? ହରିଆ ସବୁବେଳେ କହେ, ମୋ ଭାଇ ହେଉଛି ରାମଚନ୍ଦ୍ରଙ୍କ ଭଳିଆ, ଆଜି ପର୍ଯ୍ୟନ୍ତ ହେଲାଣି ସେ ମୋତେ କେବେ ବି ନିଜଠାରୁ ଦୂରେଇ ଦେଇନାହିଁ, ସବୁବେଳେ ଲକ୍ଷ୍ମଣ ଭଳି ମୋତେ ଦେଖିଛି, ମୁଁ ତାକୁ କ'ଣ ପାଇଁ ପଇସା କଥା କହିବି? ଲକ୍ଷ୍ମୀ କୁହନ୍ତି, ସବୁବେଳେ ଏମିତି କହିଲେ କେମିତି ହେବ? ତମେ ଜାଣିବା ଦରକାର ଯେ ତମେ ବାହା ହେଇସାରିଛ, ତାପରେ ଆମର ପୁଣି ଘର ସଂସାର ଅଛି ନା ନାହିଁ, ତମେ ସବୁବେଳେ କ'ଣ ବଡ଼ ଭାଇ ଉପରେ ନିର୍ଭର କରୁଛ? ସାନ ଭାଇ କହିବା କଥା, ତମେ କ'ଣ ପାଇଁ ଏତେ କଥା କହି ହେଉଛ? ବଡ଼ ଭାଇ ସବୁବେଳେ ମୋର ମଙ୍ଗଳ ଚାହିଁଛି, ତମେ ଜମା ବି ସେମିତି କୁହ ନାହିଁ। ଏମିତି ସବୁବେଳେ ମନ୍ଥାନ୍ତି ହରିଆକୁ। ଏ ବର୍ଷ ଦୁଇ ଭାଇ ଯାକି ମିଶିକି ଭଲ ଧାନ ଅମଳ ମଧ୍ୟ କରିଥିଲେ। ବାବୁଲାର ହରିଆର ମିଶିକି ଯାଇ ମଣ୍ଡିରେ ଧାନ ଦେଇ ଆସିଥିଲେ। ଭଲ ଟଙ୍କା ଆସିବ ବୋଲି ହରିଆ ଭାବିଥିଲେ ଆଉ ବାବୁଲା ଭାବିଥିଲେ। କିନ୍ତୁ ହରିଆର ସ୍ତ୍ରୀ ସବୁବେଳେ ହରିଆକୁ ଆଡ଼ୁସାଡ଼ୁ କଥା କହିବାରୁ ହରିଆ ଗୋଟେ ଦିନ ମୁହଁ ଖୋଲିକି ଭାଇକି କହିଲା, ଭାଇ ତୁ ସବୁ କରିବୁ, କିନ୍ତୁ ଏ ବର୍ଷ ଯାହା ପଇସା ମିଳିବ ମୋତେ ସବୁତକ ଦେବୁ। ବାବୁଲା କହିଲା, ହଁ ତୁ ନଉନୁ, ମୁଁ ତୋତେ କ'ଣ ମନା କରୁଛି, ହେଲେ ସବୁତକ ପଇସା ତୋତେ ମୁଁ କେମିତି ଦେବି କହିଲୁ? ଏ ବର୍ଷ ତ ଯାହା ମୁଁ ଭାବିଛି ସେଇଆ କରିବି ନା। 5 ଲକ୍ଷ ଟଙ୍କା ତୋ ବାହାଘରକୁ ମୁଁ ଆଣିଥିଲି, ସେ ପଇସା ଆଜି ପର୍ଯ୍ୟନ୍ତ ହେଲାଣି ହରିଆ ମୁଁ ସୁଝି ନାହିଁ ରେ। ସେ ପଇସା ତକ ମୁଁ ଦେଇଦେଲା ପରେ ମୁଁ ତୋତେ ସବୁତକ ପଇସା ଦେବି। ହରିଆ ମନେ ମନେ ଭାବିଲା, ମୋ ସ୍ତ୍ରୀ ଯାହା କହୁଥିଲା ଠିକ୍ କହୁଥିଲା, ଭାଇ ସବୁତକ ପଇସା ନିଜେ ଖାଇଦେଉଛି, ଆଡ଼େ ମିଛ କଥା ମୋତେ କହୁଛି ମୁଁ ଆଠାରୁ ତାଠାରୁ ଧାର ଉଧାର କରିଛି ବୋଲି। ହରିଆ ରାଗି ଯାଇକି ବାବୁଲାକୁ କହିଲା, ଭାଇ ତୁ ଏ ବର୍ଷ ମୋତେ ସବୁତକ ପଇସା ଦେବୁ ମାନେ ଦେବୁ, ମୋର କାମ ଅଛି, ମୁଁ ପଇସା ତକ ସବୁତକ ନେବି। ବାବୁଲାର ମନ ଦୁଃଖ ହେଇଗଲା। ଭାଇ ତ ପଇସା ମାଗୁଛି, ଆଉ କ'ଣ କରିବ, ଯାହା ପଇସା ଇନକମ୍ ହେଲା ସବୁତକ ପଇସା ଦେବ ବୋଲି ମନେ ମନେ ଭାବି ଦେଇଥିଲା ବାବୁଲା। କିନ୍ତୁ ବାବୁଲାର ସ୍ତ୍ରୀ ପ୍ରମିଳା କହିଲା, ଶୁଣ, ସବୁତକ ପଇସା ଯଦି ତମ ହରିଆକୁ ଦେଇଦେବ ତାହେଲେ ଏ ବର୍ଷ ଆମେ କେମିତି ଋଣ ତକ ସୁଝିବା? ଗାଁ ଲୋକମାନେ ବାର କଥା ମାନ କହୁଛନ୍ତି। ଏମିତିରେ ଶୁଣି ଶୁଣିକା ମୋତେ ମଧ୍ୟ ବହୁତ ଖରାପ ଲାଗିଲାଣି। ତମେ ସାନ ଭାଇକି ମନା କର, ଆର ବର୍ଷ ଆମେ ତାକୁ ପଇସା ଦେବା ବୋଲି। ତାପରେ ବାବୁଲା ହରିଆକୁ କହିଲା, ଶୁଣୁ ହରିଆ, ଏ ବର୍ଷ ମୁଁ ତୋତେ ଟଙ୍କାଟେ ବି ଦେଇପାରିବି ନାହିଁ, ଆଗ ସବୁତକ ପଇସା ସୁଝିଦେଲା ପରେ ତାପରେ ଯାଇକି ଆର ବର୍ଷ ସବୁତକ ଧାନ ତୁ ନେବୁ। ଏଇ କଥାକୁ ଶୁଣିକି ହରିଆ ମଧ୍ୟ କିଛି କହିପାରିଲା ନାହିଁ। ହରିଆ ସ୍ତ୍ରୀ ସବୁ କଥା ଶୁଣୁଥାଏ। ହରିଆ ଶୋଇଲା ବେଳକୁ ସ୍ତ୍ରୀ ସବୁ କଥା କହିଲେ, ତମ ଯୋଗୁଁ ଆଜି ଘରଟା ଏମିତି ହେବାକୁ ଯାଉଛି, ତମେ କ'ଣ ପାଇଁ ଭାଇକି କିଛି କହୁନାହଁ? 5 ଲକ୍ଷ ଟଙ୍କା ଆଜି ଧାନରୁ ଇନକମ୍ ହେବ, ଆର ବର୍ଷ ତ 5 ଲକ୍ଷ ଟଙ୍କା ଇନକମ୍ ହେଇଥିଲା, ତା ଆର ବର୍ଷ ତ 5 ଲକ୍ଷ ଟଙ୍କା ଇନକମ୍ ହେଲା, ସବୁତକ ପଇସା ତ ଭାଇ ଏକୁଟିଆ ଖାଇଦେଉଛନ୍ତି, ତମ ପାଇଁ ତ କିଛି କରୁନାହାନ୍ତି, ତମେ କ'ଣ ପାଇଁ କିଛି କହୁନାହଁ? ଲକ୍ଷ୍ମୀ ବହୁତ କଥା ହରିଆକୁ କହିଲେ। ହରିଆର ମନ ପୁରା ରାଗରେ ଚଳିଲା। ମନେ ମନେ ଭାବିଲା, ସ୍ତ୍ରୀ ଯାହା କହୁଛି ସବୁ ଠିକ୍ କଥା କହୁଛି, ମୋ ଭାଇଠାରୁ ଯେମିତି ହେଲେ ବି ଟଙ୍କା ତକ ନେଇକି ଆସିବି। ତା ପରଦିନ ଯାଇ ପେଟରେ ପେଟେ ମଦ ପିଇ ଦେଇ ବଜାରକୁ ଆସିଲା। ଆଗୁଆ କରି ବଡ଼ ଭାଉଜକୁ ବହୁତ ଗାଳି ଦେଲା, ତୋ ସ୍ୱାମୀ ସବୁତକ ପଇସା ଖାଉଛି, ଏମିତିକି ମୋ ପାଇଁ କିଛି କରିନାହିଁ, ବାହାଘର ନାଁରେ ଆଜି ପର୍ଯ୍ୟନ୍ତ ହେଲାଣି ସବୁତକ ଧାନ ଖାଇ ଚାଲିଛି, ସ୍ୱାମୀକି କହିବୁ ସବୁତକ ପଇସା ମୋତେ ଦେବ। ଏମିତି ବହୁତ କଥା ଭାଉଜକୁ ଗାଳି ଦେଲା। ଭାଉଜ ମନ ଦୁଃଖରେ ଘରେ ବସିଥାନ୍ତି। ବାବୁଲା ଯାଇଥାଏ ବାହାରକୁ। ଯେତେବେଳେ ବାହାରୁ ଘରକୁ ଆସି ପହଞ୍ଚିଲା, ପ୍ରମିଳାକୁ ପଚାରିଲା, ତମ ମନ କାହିଁକି ଦୁଃଖ ହେଇଛି? ପ୍ରମିଳା ସବୁ କଥା କହିଲେ, ତମ ସାନ ଭାଇ ମୋତେ ଆଜି ଯେଛା ତାହାକିରି ଦାଣ୍ଡ ମଝିରେ ବହୁତ କଥା କହିଲେ, ମୋତେ ଇଚ୍ଛା ହେଉଥିଲା ବିଷ ଖାଇଦେବାକୁ। ବାବୁଲାକୁ ଏ କଥାକୁ ଶୁଣିକି ବହୁତ ଖରାପ ଲାଗିଲା। ସଙ୍ଗେ ସଙ୍ଗେ ଯାଇ ହରିଆକୁ ପଚାରିଲେ, ତୁ କ'ଣ ପାଇଁ ଭାଉଜକୁ ଆଡ଼ୁ ସାଡ଼ୁ କିରି କଥାବାର୍ତ୍ତା କଲୁ?
ତୋର ଯାହା କହିବାର ଅଛି ତୁ ମୋତେ କହିଲୁ ନାହିଁ। ହରିଆ କହିଲା, ମୁଁ ତୋତେ କହୁଛି ପରା, 5 ଲକ୍ଷ ଟଙ୍କା ଏ ବର୍ଷ ଧାନରୁ ଇନକମ୍ ହେଉଛି, ସବୁତକ ପଇସା ତୁ ମୋତେ ଦେ। ବାବୁଲା କହିଲା, ତୁ ଯଦି ଏତେ କଥା କହି ହେଉଛୁ, ତାହେଲେ ତୋ ବାହାଘରକୁ ମୁଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ଆଗ ସେ ପଇସା ଦେ, ତାପରେ ଯାଇକି ମୁଁ ଧାନ ପଇସା ତୋତେ ଦେବି। ତୋତେ କିଛି ନ କହିଲା କୁଣୁ ତୁ ଯାହା ପାଉଛୁ ତାହା କହିଦେଉଛୁ। ଏମିତି ରାଗରେ ବଡ଼ ପାଟିରେ ବାବୁଲା ହରିଆକୁ କହିଲା। ହରିଆ ନିଶା ଅବସ୍ଥାରେ ଥାଏ, କହିଲା, 5 ଲକ୍ଷ ଟଙ୍କା ତୁ ଆଣିଥିଲୁ ସେ କଥା ତୁ ଜାଣିଥିବୁ, ମୋ ପାଇଁ ତୁ ଟଙ୍କାଟେ ବି ଖର୍ଚ୍ଚ କରିନାହୁଁ। ମୋ ବୋପାର ଭାଗ ମୁଁ ଅଧେ ନେବି, ତୁ ମୋତେ ଦେ ମାନେ ଦେ। ଏମିତିକି ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହେଇଗଲା। ଏମିତିକି ବାଡ଼ିଆ ବାଡ଼ି ଉପରକୁ କଥା ପଳେଇଲା। ହରିଆ ପେଟରେ ପେଟେ ମଦ ପିଇ ଯାଇଥାଏ। ସାନ ଭାଇ ହରିଆ ନିଜେ ହିତାହିତ ଜ୍ଞାନ ହଜେଇ ଦେଇକି ବାବୁଲାର ଗାଲକୁ ଢୋକିନେ ଜାଡା ପକେଇଦେଲା। ବାବୁଲାକୁ ବହୁତ ଖରାପ ଲାଗିଲା। ଦାଣ୍ଡ ମଝିରେ ବଡ଼ ଭାଇକି ହାତ ଉଠିଲା ହରିଆ। ବାବୁଲା ରାଗି ଯାଇକି ହରିଆକୁ ଭୟଙ୍କର ମାଡ଼ ଦେଲା। ଏମିତିକି ଦୁଇ ଜଣଙ୍କ ଭିତରେ କିଛି ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ ହେଇଗଲା। ଦୁଇ ଜଣ ଯାକି କେହି କାହାକୁ କିଛି କହିଲେ ନାହିଁ। ତାପରେ ବାବୁଲା ନିଜ ସ୍ତ୍ରୀର ଗହଣା ପତ୍ର ସବୁ ବନ୍ଧା ରଖି 5 ଲକ୍ଷ ଟଙ୍କା ସୁଝି ଦେଇଥିଲା। କିଛି ଦିନ ପରେ ବାବୁଲା ଯାଇ ହରିଆକୁ 2.5 ଲକ୍ଷ ଟଙ୍କା ଦେଲା। କହିଲା, ହରିଆ, ତୋ ପଇସା ଅଧା ତୁ ଭାଗ ନେ, ତୁ ଆଜି ଯାହା କରିଛୁ କିଛି ଭଲ କରୁନାହୁଁ। ହରିଆ ମନେ ମନେ ଭାବିଥିଲା, ଭାଇ ବୋଧେ ସବୁତକ ପଇସା ଖାଇ ଦେଇଛି, ସେଥିପାଇଁ ମୋତେ କିଛି କହୁନାହିଁ। ହରିଆ ଭୁଲ ଭାବିଥିଲା। ତାପରେ ହରିଆ ନିଜର ଭୁଲକୁ ନିଜେ ବୁଝିପାରିଲା। ଭାଇର ପାଦ ତଳେ ପଡ଼ିକି ଭୁଲ ମାଗିଲା, ଭାଇ, ମୋତେ କ୍ଷମା କରିଦେ, ମୁଁ ତୋତେ ଆଜି ଯେମିତି ଅପମାନ କରିଛି ସମ୍ପୂର୍ଣ୍ଣ ଭୁଲ ମୋର, ମୋତେ କ୍ଷମା କରିଦେ। ବାବୁଲା କହିଲା, ଆରେ ହରିଆ, ତୁ ଯାହା ବି ଭାବୁଛୁ ମୁଁ ସେଇଭଳିଆ ନୁହଁରେ। ମୁଁ ତୋ ପାଇଁ ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି, ତୁ ଜମା ସେମିତି ଭାବେ ନା। ତାପରେ ହରିଆକୁ ବହୁତ ଖରାପ ଲାଗିଲା। ତାପରେ ହରିଆ ସେଇ 2.5 ଲକ୍ଷ ଟଙ୍କା ନେଇ ଭାଉଜର ସବୁତକ ଗହଣାକୁ ବନ୍ଧା ଥୋଇଥିଲା ଭାଇ, ସେ ଗହଣା ତକ ଆଣିକି ଭାଉଜକୁ ଦେଇ ଭୁଲ ମାଗିଲା। ସେଇଦିନ ଠାରୁ ହରିଆର ବାବୁଲାର ଏବେ ବି ପୁରା ଖୁସିରେ ଚଳୁଛନ୍ତି।